ଯାତ୍ରା ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ ଶନିବାର ଅନୁଷ୍ଠିତ ହୋଇଛି। ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଓ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଆଶ୍ରମ ଟ୍ରଷ୍ଟ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସେବା ପୂଜା ପ୍ରାୟ 3ଟା 5ରୁ ଆରମ୍ଭ ହୋଇଥିଲା। ନିତ୍ୟ ସ୍ନାନ, ମଙ୍ଗଳ ଆରତୀ, ପହିଲି ଭୋଗ ପରେ ଚାନ୍ଦି ମୁକୁଟ ଲାଗି 5ଟାରେ ପହଡ଼ ଖୋଲାଯିବା ପରେ ଶ୍ରଦ୍ଧାଳୁମାନେ ପେଡ଼ି ଭୋଗ ଲାଗି କରିଥିଲେ। ମଧ୍ୟାହ୍ନ 12ଟାରେ କୋଠ ଭୋଗ ଲାଗି ପରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସମଗ୍ର ଅଞ୍ଚଳ ହରିବୋଲ, ହୁଳହୁଳି ଓ ନାମ ସଂକୀର୍ତ୍ତନରେ ଉଛୁଳି ଉଠିଥିଲା। ସନ୍ଧ୍ୟା ତ୍ରିପଳା ବାଲୁକା ଶଯ୍ୟାରେ ବାଲିମେଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକରୁ ଶଙ୍କର ଭୋଇଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଭାରତବର୍ଷର ବୋଲି ନୁହେଁ, ଓଡ଼ିଶା ବୋଲି ନୁହେଁ, ଭାରତବର୍ଷରେ ବି ମଧ୍ୟ ସୁପରିଚିତ ଯେ କି ଓଡ଼ିଶା ହେଉଛି ଗୋଟିଏ ଧର୍ମପୀଠ, ଯିଏକି ଜଗନ୍ନାଥ ମହାପ୍ରଭୁ ଆଉ ପଞ୍ଚସଖାଙ୍କ ମଧ୍ୟରେ ଯେଉଁ ଭାବ ଆଉ ଭେଦ, ତାକୁ ନେଇ ଆଜି ଓଡ଼ିଶା ଚାଲିଛି କିମ୍ବା ଭାରତ ଚାଲିଛି। କାହିଁକିନା ଭାରତ ହେଉଛନ୍ତି ଧର୍ମ ସଂସ୍ଥାପନର ଦୃଢ଼ ବିଶ୍ୱାସ। ତେଣୁ ଆଜି ମହାପୁରୁଷ ଅଚ୍ୟୁତଙ୍କର ସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ତାଙ୍କର ସମାଧି ଦିନ ବି ମହାପୁରୁଷ ଅଚ୍ୟୁତଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆଜି ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଯେତିକି ଭିଡ଼, ଆଜି ତାଠାରୁ ତିନି ସେତିକି ହେଉଛି ମହାପୁରୁଷ ଅଚ୍ୟୁତଙ୍କ ପାଖରେ। କାହିଁକି ନା ଅଚ୍ୟୁତ ହେଉଛନ୍ତି ଗୁରୁ, ଇଏ ହେଉଛି ଗୁରୁକ୍ଷେତ୍ର। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ଶ୍ରଦ୍ଧାଳୁ ଅଗଣିତ, ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଆଜି ଜନଗହଳିରେ ଆଜି ମହାପୁରୁଷ ଅଚ୍ୟୁତଙ୍କର ପଦ୍ମବନ ପୀଠ ନେମାଳ ଆଜି ପ୍ରଫୁଲ୍ଲିତ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଜାଗ୍ରତ ଅଛନ୍ତି। ତେଣୁ ହିନ୍ଦୁ ଧର୍ମର ଆଜି ସତ୍ୟ ସନାତନ ପରମବ୍ରହ୍ମ ଜପ ଅନନ୍ତ କିଶୋରୀ କଳ୍କି ରାମ। ତେଣୁ ସତ୍ୟର ପ୍ରଚାର ପ୍ରସାର ପାଇଁ ଆଜି ସମସ୍ତେ ସାଧୁସନ୍ତମାନେ ଜାଗ୍ରତ ହେଇସାରିଲେଣି। ତତ୍ସହିତ ତେଣୁ ଭକ୍ତ ବତ୍ସଳ ଭଗବାନ। ତେଣୁ ଭକ୍ତ ଖୋଜୁଛି ଭଗବାନଙ୍କୁ, ଭଗବାନ ଖୋଜୁଛି ଭକ୍ତକୁ। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ନିମନ୍ତେ କଳେବର ଦଶ ମୂରତି ଧରି। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ବେଶିଲା ହସ୍ତିନାକୁ ଦୂତ ପଣେ ଯାଅ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ବାଣୀ ଆଜି ସତ୍ୟ।